Hello guys, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି ମୁଁ ଏଇ ଭିଡ଼ିଓର ଇଣ୍ଟ୍ରୋ ସୁଟ୍ କରିବାକୁ ଭୁଲି ଯାଇଥିଲି, ସେଥିପାଇଁ ଏବେ ସୁଟ୍ କରୁଛି। ମୋର ଭିଡ଼ିଓର ଭଏସ୍ଟା କେମିତି କଟିଯାଇଛି ମୁଁ ଜାଣିପାରୁନି, ସେଥିପାଇଁ ମୋତେ ଏଇ ଭିଡ଼ିଓରେ ପୁଣି ଥରେ ଭଏସ୍ ଓଭର୍ କରିବାକୁ ପଡ଼ୁଛି। ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ପୂର୍ବ ଭିଡ଼ିଓରେ ଦେଖିଥିଲେ, ଆମେ ଭଲରେ ଭଲରେ ଆସି ଷ୍ଟେସନରେ ପହଞ୍ଚି ଯାଇଥିଲୁ। ଆଉ ଏବେ ଭାଇ ଆସିଛି, ଆମେ ଚାଲିଲୁ ଘର ପାଇଁ। ଏତେ ସମୟ ଟ୍ରେନ୍ ଜର୍ଣ୍ଣି କରିକି ପୁରା ଟାୟାର୍ଡ଼। ଘରେ ଯାଇକି ଫ୍ରେଶ୍ ହେଇକି ଭଲରେ ମୁଁ ଆପଣଙ୍କୁ ସମସ୍ତଙ୍କୁ ଦେଖାଉଛି କିଏ କ'ଣ କରୁଛନ୍ତି। ଷ୍ଟେସନ ବାହାରକୁ ପଳେଇ ଆସିଲୁଣି ଆଉ ଏବେ ଭାଇ ବୁକ୍ କରିଛି କ୍ୟାବ୍। କ୍ୟାବ୍ ଆସିଲା ପରେ ଆମେ ଫଟାଫଟ ଘରକୁ ବାହାରି ଯିବା।
ତ ଆମେ କ୍ୟାବ୍ରେ ଯାଉଛୁ ଆଉ ପପୁ ଭାଇ ଯାଉଛି ସ୍କୁଟିରେ, ପଛରେ ଲୋଡ଼। ଆଉ ଘରକୁ ଯିବା, ଫ୍ରେଶ୍ ହେବା, ଅଭିୟାନକୁ ଦେଖା କରିବା କ'ଣ କରୁଛି। ତାପରେ କାଲିର ଭିଡ଼ିଓ ମୁଁ କିଛି ବି ଏଡ଼ିଟ୍ କରିନି, ଏଡ଼ିଟ୍ କରିକି ଟାଇମ୍ ପାଇଲେ ପକେଇବି।
ଜୋରେ। ପହଞ୍ଚିଗଲୁଣି ଆମେ ଆସିକି। ଆଉ ଦେଖନ୍ତୁ, ବାଲକୋନିରେ ଠିଆ ହେଇଛନ୍ତି ଭାଉଜ ଆଉ ଅବ୍ୟାନ।
ପହଞ୍ଚିଗଲୁ ଆସିକି ଆଉ ଉପରେ ଭାଉଜ ଆଉ ଅଭିୟାନ ଅଛନ୍ତି। ଚାଲନ୍ତୁ ଉପରକୁ ଯିବା, ଫ୍ରେଶ୍ ହେବା, ତାପରେ ଦେଖେଇବି ମୁଁ ଅଭିୟାନକୁ।
ଏଇଟା ହେଉଛି ଆମର କୁନି ଅବ୍ୟାନ। ସେ ଆମ ସମସ୍ତଙ୍କୁ ଦେଖିକି ପୁରା ବହୁତ ଖୁସି ହେଇଯାଉଛି।
ଆମେ ଆସିକି କେତେବେଳୁ ପହଞ୍ଚିଗଲୁଣି ଭାଇର ଘରେ। ଫ୍ରେଶ୍ ବି ଗାଧେଇ ବି ସାରିଲୁଣି ସମସ୍ତେ। ଗାଧେଇକି ସମସ୍ତେ ଟିକେ ଟିକେ ଗଡ଼ୁଛନ୍ତି, କାହିଁକିନା ଟ୍ରେନ୍ରେ ଯେଉଁ ଅବସ୍ଥା, ମାନେ ଆମର ଥିଲା ଦୁଇଟା ସିଟ୍ ପାଖାପାଖି 17 18, ଆଉ ଗୋଟେ ଥିଲା 8ରେ, ଆଉ ଆକାର ଥିଲା ପୁରା ଚାରିଟା ବଗି ଛାଡ଼ିକି ଆଉ ଗୋଟେ ଜାଗାରେ। ତ ସେଥିପାଇଁ ଦୁଇ ଜଣ ତ ଠିକ୍ଠାକ୍ ଶୋଇଛୁ, ଆଉ ସେମାନେ ଦୁଇ ଜଣ ଗୋଟେ ସିଟ୍ରେ ହିଁ ଦୁଇ ଜଣ ରାତି ସାରା ବହୁତ କଷ୍ଟରେ ଶୋଇଛନ୍ତି। ଆଉ ଟ୍ରେନ୍ରେ ବି ସେମିତି ମୋ ପାଖରେ ହିଁ ତ କେହି ନଥିଲେ, ମାମାର ମୋର ଗୋଟେ ଜାଗାରେ ଥିଲୁ। ସେଥିପାଇଁ ମୁଁ ଆଉ କ'ଣ ବି ଭିଡ଼ିଓ ବନେଇବି? ପାଖରେ ସବୁ ଅନନୋନ୍ ଲୋକ ବଗେରା ଥିଲେ, ଆଉ ସେମିତି କିଛି ପ୍ରପର୍ ଭିଡ଼ିଓ ବନେଇନି, ଟିକେ ଟିକେ ଭିଡ଼ିଓ ବନେଇଛି ଆଉ ଦେଖିଥିବେ ଆପଣମାନେ। ଏଇଟା ହେଉଛି ଆଜି ତ ସେମିତି କୁଆଡ଼େ ଏବେ ଲଞ୍ଚ କରିବୁ, ଲଞ୍ଚ କରିନୁ, ମାନେ ଖାଇବା ପିଇବା ଠିକ୍ସେ ହେଇନି ଟ୍ରେନ୍ରେ। ଲଞ୍ଚ କରିକି ଟିକେ ରେଷ୍ଟ ନେବୁ। ଆଜି ସେମିତି କୁଆଡ଼େ ଯିବାର ନାହିଁ, କାଲି ଯିବାର ଅଛି। ଆଉ ଭାଉଜ ଏବେ ଶୋଇବାକୁ ଯାଇଛନ୍ତି ଅଭିୟାନକୁ, ତାର ଏଇଟା ଶୋଇବା ଟାଇମ୍। ମାମା, ଅପା, ଆକା ହେରିକା ଟିକେ ଟିକେ ଗଡ଼ୁଛନ୍ତି, ମୁଁ ଏଠି ବାଲକୋନିରେ ବସିଛି। ଆଉ ଏଠି ତ ସେମିତି ୱେଦର୍ ତ ଭଲ ଅଛି, ଆମର ଓଡ଼ିଶା ଭଳିଆ, ବେଶୀ ଖରା ନାହିଁ କି ବେଶୀ ଗରମ ନାହିଁ। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି, ସବୁ ଆପଣମାନଙ୍କ ସହିତ ସେୟାର କରୁଛି। ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ହଁ, ଏଇଠି ଗୋଟେ ଥାଳି।
ଏପଟ ସାଇଡର ବେଞ୍ଚଟା ଥାଏ ଯେ ସେ ଚାଲିବ ବୋଲି ସେଟା।
Good evening everyone. ଖାଇକି ଯେଉଁ ପ୍ରକାର ନିଦ, ମାନେ କେବେ ବି ବହୁତ ହି ଟାୟାର୍ଡ଼ ହେଇଯାଇଛି ସମସ୍ତେ। ଟ୍ରେନରେ ଏତେ ସମୟ ବସି ବସି ନିଶ୍ଚୟ ସମସ୍ତଙ୍କୁ ହିଁ ସେମିତି ହିଁ ଲାଗେ। ଆମେ ବହୁତ ପୁରା ଟାୟାର୍ଡ଼ ହେଇକି ଶୋଇଛୁ, ମାମା, ମୁଁ ଆଉ ଆକା ଯାଇଛନ୍ତି। ଅପା ହେରିକାଙ୍କର ଗୋଟେ ସାଙ୍ଗ, ପୁରୁଣା ସାଙ୍ଗ, ସ୍କୁଲର ସାଙ୍ଗ, ଯିଏ ବି ମୋ ଭିଡ଼ିଓରେ ଗୋଟେ ରଜ ଦିନ ଆସିଥିଲା, ସିଏ ଏଇଠି ଏବେ ଅଛି, ମାନେ ଏଇଠି ଜବ୍ କରୁଛି। ତାର ଆଜି ବର୍ଥଡ଼େ, ତ ସେଠିକି ଯାଇଛନ୍ତି। ତ ଡିନର୍ ହେରିକା କରିକି ଅପା ଆସିଯିବ, ଆକା ସେଇଠି ରହିବ। ଆଉ ଭାଉଜ ତାଙ୍କର କ'ଣ ରୋଷେଇ ବନାଉଛନ୍ତି ପୁଅ ପାଇଁ। ପୁଅକୁ ମାମା ବସିକି ଖେଳଉଛି। ମାମା ପୁରା ଏନଗେଜ୍ ହେଇଯାଇଛି। ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କରୁଛି। ମୋ ତଣ୍ଟି ଏବେ ଟିକେ ବେଟର୍ ଲାଗୁଛି, ଗରମ ପାଣି ପିଇଲା ପରେ ଭଲ ଲାଗୁଛି। ଦେଖିବା ଆଗକୁ କ'ଣ କ'ଣ ହେଉଛି।
ଭିଡ଼ି ଯାଉଛ। ସେ ଚେଷ୍ଟା କରୁଛି ଛିଡ଼ା ହେବା ପାଇଁ ଏକୁଟିଆ ଯେ, କିନ୍ତୁ ବଳ ପାଉନି। ବଲ ପଲେଇ ଯାଉଛି କୁଆଡ଼େ, ବଲ ନାହିଁ।
ମୋ ତଣ୍ଟି ଯେହେତୁ ଟିକେ ଭଲ ନଥିଲା, ସେଥିପାଇଁ ଭାଉଜ ମୋତେ ବନେଇକି ଦେଇଛନ୍ତି ଚାହା ପିଇବା ପାଇଁ। ଆଉ ମୋର ବ୍ୟାକଗ୍ରାଉଣ୍ଡରେ ଯଦି କିଛି ଭଏସ୍ ଆସୁଥିବ, ସେଇଟା ହେଉଛି ଅବ୍ୟାନ ସାଙ୍ଗେ ସମସ୍ତେ ଖେଳୁଛନ୍ତି, ସେଇଟା ମୋର ବ୍ୟାକଗ୍ରାଉଣ୍ଡରେ ଭଏସ୍ ପଳେଇ ଆସୁଥିବ। ଇଭିନିଂରେ ଭାଉଜ, ମୁଁ, ପୁଅ ଆଉ ମାମା ଟିକେ ଆସିଥିଲୁ ପୁଅକୁ ବାହାରେ ବୁଲେଇବା ପାଇଁ, କାହିଁକିନା ସବୁବେଳେ ଯେହେତୁ ଘରେ ରହୁଛି, ତ ସେଥିପାଇଁ ଇଭିନିଂରେ ଟିକେ ଆସିଥିଲୁ ବାହାରେ, ଏମିତି ଚାଲି ଚାଲି ବୁଲିକି ଘରକୁ ପୁଣି ଫେରିଲୁ।
ଇଭିନିଂରେ ଭାଉଜ, ମୁଁ ଆଉ ପୁଅ, ମାମା ସମସ୍ତେ ଯାଇଥିଲୁ ଟିକେ ଏଇଠୁ ବୁଲିକି ୱାକ୍ କରିକି ଆସିଲୁ ବାହାରେ। ଆଉ ଅପା ତ ଯାଇଛି ସିଆଡ଼େ, ଆସିନି। ଏବେ 8:30 ହେଲାଣି। ଭାଇ ଯାଇଛି ଆଣିକି ଆସିବ ତାକୁ। ହେଉଛି ସପ୍ତମୀ। ଏଠି ତ କିଛି ବି ଜଣାପଡ଼ୁନି ସପ୍ତମୀ ଭଳିଆ, କାହାର କେଉଁଠି ବି କିଛି ସେମିତି ନାହିଁ। ଆଉ କଟକ ଭୁବନେଶ୍ୱର ତ ପୁରା ଉଠୁଥିବ ପଡ଼ୁଥିବ। କୁଇନ୍ ଯାଇଛି ସୋନି ଦିଦି ଘରକୁ, ମାନେ ଭାଇର ମାମୁଁଙ୍କ ଝିଅ ଭଉଣୀ ଘରକୁ, ସେଠିକି ଯାଇଛି କଟକ। ତ ସିଏ ମୋତେ କିଛିଟା ଫଟୋଜ୍ ଆଉ ଭିଡ଼ିଓ ସେଣ୍ଡ କରିଛି କଟକର। କଟକର ତ ସବୁବେଳେ ଭଲ ହୁଏ, ସମସ୍ତେ ଜାଣିଛନ୍ତି। ଆଉ ମୁଁ ତା'ର ଗୋଟେ ସର୍ଟସ୍ ବନେଇଦେବି, ବନେଇକି ଅପଲୋଡ଼ କରିବି, କରିନି। ଆଉ ଯେଉଁ ଭୁବନେଶ୍ୱରରେ କେଉଁ କେଉଁ ଜାଗାରେ କ'ଣ କ'ଣ ସବୁ କେମିତି କେମିତି ମେଢ଼ ହେଇଛି, ସେଇଟା ବି ମୋତେ କମେଣ୍ଟ କରିକି ଜଣେଇବେ। କିଏ କିଏ ସବୁ କେଉଁ କେଉଁ ଜାଗା ବୁଲିଲେଣି, ସେଇଟା ବି ଜଣେଇବେ। ଆଉ ମୁଁ ତ ପ୍ରାୟ 3-4 ବର୍ଷ ହେଲାଣି ଭୁବନେଶ୍ୱର ଦଶହରା ଦେଖିପାରୁନି କି ବୁଲି ପାରୁନି। ଆଉ ଏଇ ବର୍ଷ ବି ଏଠିକି ଆସିବାକୁ ପଡ଼ିଲା। ଆଉ ଗଲା ବର୍ଷ ଆମେ ଯାଇଥିଲୁ ଶିରିଡ଼ି, ଆକା ଘର ଫ୍ୟାମିଲି ଆଉ ଆମ ଫ୍ୟାମିଲି। ନେକ୍ସଟ ବର୍ଷକୁ ଆଉ କୁଆଡ଼େ ବି ଯିବାର ନାହିଁ। ଭୁବନେଶ୍ୱର ଦଶହରା ମୁଁ ରହିବି, ବୁଲିବି ଆଉ ଆପଣମାନଙ୍କୁ ଦେଖେଇବି। ତ ଭାଇ ଏବେ ଯାଇଛି ଆଣିବାକୁ ଅପାକୁ। ଅପା ଆସିଲା ପରେ ଆମେ ସବୁ ଡିନର୍ କରିବା। ଆଉ ଭାଉଜ ପୁଅକୁ ଶୁଏଇ ଦେଲେଣି। ଅଲରେଡ଼ି 9ଟା ବାଜିଗଲାଣି, 9ଟା 9:30, ତ ସେଥିପାଇଁ ସେ ଶୋଇଗଲାଣି।